ମା, ଦିଦି, ସବୁ ସରିଗଲା।
କଣ ହେଇଛି? ମିତା ଠିକ ଅଛି ତ?
ଦିଦି, ମା, କଣ ଯେ କେମିତି କହିବି, ମୁଁ କିଛି ବୁଝିପାରୁନି।
ତୁ ଏତେ ସସ୍ପେନ୍ସ ରଖନି, ଜଲ୍ଦି କହ କଣ ହେଇଛି।
କଣ ହେଇଛି?
ମିତାଲି ମାଙ୍କର ହାର୍ଟରେ ଗୋଟେ କଣା। ହାର୍ଟରେ କଣା ହେଲେ କଣ ହୁଏ କି? ମଣିଷ କଣ ମରିଯାଆନ୍ତି?
ମାମା,
ତମେ ଖାଉନ, ଏମିତି ବସିଛ କାହିଁକି?
ଇଚ୍ଛା ନାହିଁ। ତମ ମା ଝିଅଙ୍କ ପାଇଁ ଆଜି ମିତାଲି ଭାଉଜଙ୍କର ଏ ଅବସ୍ଥା। ଆରେ ତମେ ଦି ଜଣ ଯାକ ତାଙ୍କ ପଛରେ ଏମିତି ଲାଗିଲ ଯେ ତାଙ୍କର ବିପି ବାହାରି ପଡ଼ିଲା।
ହେଲେ ଏଥିରେ ମୋର କଣ ଭୁଲ?
ତମେ ଚୁପ୍ ରୁହ, କିଛି ବି କହିବା ଦରକାର ନାହିଁ, ପଦେ ବି ନାହିଁ। ତମେ ଦି ଜଣ ଯାକ ସୁଧରିବନି।
ମା, ଦିଦି, ସବୁ ସରିଗଲା।
କଣ ହେଇଛି? ମିତା ଠିକ ଅଛି ତ?
ଦିଦି, ମା, କଣ ଯେ କେମିତି କହିବି, ମୁଁ କିଛି ବୁଝିପାରୁନି।
ତୁ ଏତେ ସସ୍ପେନ୍ସ ରଖନି, ଜଲ୍ଦି କହ କଣ ହେଇଛି।
କଣ ହେଇଛି?
ମିତାଲି ମାଙ୍କର ହାର୍ଟରେ ଗୋଟେ କଣା। ମା, ତମ ସହିତ ଆଉ ସେ କଳି କରିପାରିବେନି।
ଚୁପ୍, ତୁ ଚୁପଚାପ ଯା ଏଠୁ।
ଦିଦି, ହାର୍ଟରେ କଣା ହେଲେ କଣ ହୁଏ କି? ମଣିଷ କଣ ମରିଯାଆନ୍ତି?
ଛି, ସେ ଅମଙ୍ଗଳ କଥା ଗୁଡ଼ା କାହିଁ କହୁଛୁ? ତତେ ସେ କହିଲା ପରା ତୁ ଯା ବୋଲି, ଯାଉନୁ କାହିଁକି?
ହେ ମା ମଙ୍ଗଳା, ହେ ମା ବାଟ ଭୁଆସୁଣୀ, ମୋ ମିତାଲି ମାଙ୍କୁ ଜଲ୍ଦି ଜଲ୍ଦି ଭଲ କରି ନେଇ ଆଲ ମା, ଜଲ୍ଦି ଜଲ୍ଦି ଭଲ କରି ନେଇ ଆ।
ଦେଖ, ଡାକ୍ତରଙ୍କ କହିବା ଅନୁସାରେ ମୋର ଏଇ ଦୁନିଆରେ ଆଉ ବେଶୀ ଦିନ ନୁହଁ।
ଆରେ ତମେ ଏମିତି ପାଗିଳୀଙ୍କ ଭଳିଆ କ'ଣ ହଉଛ?
ମୁଁ ଜାଣିଛି ତମେ ମତେ ଏମିତି ବୁଝଉଛ। ଶୁଣ, ତମେ ମୋ କଥା ରଖ। ମୁଁ ମରିବା ଆଗରୁ ବୀରର ବାହାଘରଟା ଦେଖିବାକୁ ଚାହୁଁଛି।
ମାମା, ଏମିତି କ'ଣ କହୁଛ? ତମେ ଆମକୁ ଛାଡ଼ିକି କୁଆଡ଼େ ଯିବନି, ତମେ ଠିକ୍ ହେଇଯିବ।
ବାବା, ଏଠିକି ଆସିଲୁ। ଆ ବୀର, ତୁ ତୋ ମାମା ପାଇଁ ଜମା ବି ମନ ଦୁଃଖ କରିବୁନି ରେ। ତୋ ଆଖିରେ ଲୁହ ଦେଖିଲେ ମୋ ଆତ୍ମାକୁ ଜମା ବି ଶାନ୍ତି ମିଳିବନି।
କାହିଁ ସେ ବାଜେ କଥାବାର୍ତ୍ତା କରୁଛ କହିଲ? ତମେ ଚୁପଚାପ ଶୋଇଲ, ଶୁଅ।
ନାଇଁ ରେ ବୀର, ମୁଁ ଜମା ବି ଶୋଇବିନି। ତୋ ବାହାଘର ନ ଦେଖିବା ଯାଏ ମୋ ଆଖି ବୁଜି ଶୋଇବିନି। ଯଦି ମୁଁ ଶୋଇପଡ଼ିବି ଆଉ ମୋ ଆଖି ନ ଖୋଲିବ?
କାହିଁକି ଏମିତି ଅଶୁଭ କଥା ଗୁଡ଼ା କହୁଛୁ କହିଲୁ?
ଓହ, ତୁ ଆସିଗଲୁ। ହଁ, ମୋ ମଲା ମୁହଁ ଦେଖିଲେ ତୁ ତ ବହୁତ ଖୁସି ହବୁ ନା?
ଏମିତି କ'ଣ କହୁଛ ଆଣ୍ଟି? ଖାଲି ତମ ଦେହ ଭଲ ନାହିଁ ବୋଲି ମାମା ସକାଳଠୁ କାନ୍ଦି ଚାଲିଛନ୍ତି। ମାନସିକ କରିକି କେତେ ଦେବାଦେବୀଙ୍କୁ ଭୋଗ ଯାଚି ସାରିଲେଣି। ସକାଳଠୁ ମତେ ବସେଇ ଉଠେଇ ଦଉନାହାନ୍ତି, ଆଉ ଏବେ ଦୌଡ଼ିକି ଚାଲି ଆସିଛନ୍ତି ତମକୁ ଦେଖା କରିବା ପାଇଁ, ଆଉ ତମେ ଏମିତି କହୁଛ।
ତୁ କେମିତି ଭାବି ପାରୁଛୁ ତୋ ମରିବା ଦେଖି ମୁଁ ଖୁସି ହେବି ବୋଲି? ତୋର କିଛି ହେଇଗଲେ ମୁଁ ଅଳିଆ ପକେଇବା ଠାରୁ ଲୁଗା ଶୁଖେଇବା ଯାଏ କାହା ସାଙ୍ଗରେ କଳି କରିବି?
ମୁଁ ବୋଧେ ଆଉ ତୋ ସହିତ କଳି କରିପାରିବିନି ଲୋ।
ଚୁପ୍ କର, ତୋର କିଛି ହବନି, ତୁ ଭଲ ହେଇ ଘରକୁ ଫେରିବୁ, ଆମେ ପୁଣି କଳି କରିବା। ଛୋଟବେଳରୁ ଆମ ଯୋଡ଼ି ତ ସେଇଥିପାଇଁ ଫେମସ୍ ନା।
ହଁ, ସେଇ ଫେମସ୍ ହେବା ଚକ୍କରରେ ଆଜି ମିତା ଭାଉଜଙ୍କର ଏ ଅବସ୍ଥା। ସେ କଳି ଝଗଡ଼ା କଥା ଛାଡ଼ିଲ।
ହଁ ଭାଉଜ, ବିକାଶ ଏକଦମ ଠିକ କଥା କହିଛି। ଆଜିଠୁ ଆମ ଦି ପରିବାର ଗୋଟିଏ ପରିବାର ଭଳିଆ ମିଶିକି ଚଳିବା।